ୱାର୍ଲଡ କପ୍ 2023 ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ୱାର୍ଲଡ କପ୍ 2011 ମସିହାରେ ମଧ୍ୟ କ୍ୱାର୍ଟର ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ଏହି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତୀୟ ଟିମ୍ ବିଜୟୀ ହୋଇଥିଲା। ୱାର୍ଲଡ କପ୍ 2023 ଫାଇନାଲ ମ୍ୟାଚ୍ ମଧ୍ୟ ସେହି ଷ୍ଟାଡିୟମ, କିନ୍ତୁ ମ୍ୟାଚ୍, ଖେଳାଳି ଓ ରଣନୀତି ଅଲଗା। ସେତେବେଳେ ମୋଟେରା ଷ୍ଟାଡିୟମ ୱାଙ୍ଖଡ଼େ କିମ୍ବା ଚିନ୍ନାସ୍ୱାମୀ ଷ୍ଟାଡିୟମ ତୁଳନାରେ ଛୋଟ ଥିଲା, କିନ୍ତୁ ଏବେ ଅନେକ ପରିବର୍ତ୍ତନ ହୋଇଛି। 2011 ବିଶ୍ୱକପ୍ରେ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ୱାର୍ଲଡ କପ୍ ଖେଳିଥିଲା। ଚଳିତ ବିଶ୍ୱକପ୍ ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳୁଛି। ଅଷ୍ଟ୍ରେଲିଆ ଟିମ୍ ପାଞ୍ଚ ଥର ବିଶ୍ୱକପ୍ ଟ୍ରଫି ଜିତିଥିବା ବେଳେ ଭାରତୀୟ ଟିମ୍ ଦୁଇଥର ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଛି। ବାଂଲାଦେଶ ମ୍ୟାଚ୍ ପରଠାରୁ ଭାରତୀୟ ଦଳ କେବଳ ପାଞ୍ଚ ଜଣ ବୋଲରଙ୍କୁ ନେଇ ଖେଳୁଛି, କିନ୍ତୁ ଏହି ସୂତ୍ର ଫାଇନାଲ ମ୍ୟାଚ୍ରେ କାମ କରିନପାରେ। ଭାରତୀୟ ଟିମ୍କୁ ଛଅ ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ବିଶେଷ କରି ସୂର୍ଯ୍ୟକୁମାର ଯାଦବଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନ ଦଳରେ ସାମିଲ କରାଯାଇପାରେ। ଅଷ୍ଟ୍ରେଲିଆ ଟିମ୍ରେ ଡେଭିଡ୍ ୱାର୍ଣ୍ଣର, ଟ୍ରାଭିସ୍ ହେଡ୍, ଷ୍ଟାର୍କ ଓ ହାଜଲେଙ୍କ ଭଳି ଚାରିଜଣ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଅଶ୍ୱିନଙ୍କ ବୋଲିଂର ସାମ୍ନା କରିବା ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହେବ ନାହିଁ।